ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର officially YouTube channel way to ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଏଇ ଭିଡ଼ିଓରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଆଉ ଏଇ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ 5000ରୁ ଅଧିକା ପୋଷ୍ଟ ବାହାରିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁକା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣଙ୍କର ବୟସ କ'ଣ ରହିବା ଦରକାର, ଆପଣ ଏ ଯେଉଁ ଏକ୍ଜାମ୍ ସିଲେକ୍ସନ୍ ହେବ କେଉଁ ପ୍ରୋସିଜର୍ ହେବ, ଏକ୍ଜାମ୍ କେଉଁ କେଉଁ ସବଜେକ୍ଟକୁ ହେବ, ଏସବୁ ବିଷୟରେ ଟୋଟାଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତ ସାଙ୍ଗମାନେ, ଯେଉଁମାନେ ବି ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରି ନିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓରେ ଯାହା ବି ସରକାରଙ୍କ ତରଫରୁ ନୋଟିସ୍ ଆସିବ, ମୁଁ ଆପଣ ପହଞ୍ଚେଇ ପାରିବି। ଯଦି ଆପଣଙ୍କର ଆଉ କିଛି ନୂଆ ଜିନିଷ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାକି ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓରେ ପ୍ରେଜେଣ୍ଟ କରିପାରିବି। ଚାଲନ୍ତୁ, ଡେରି ନକରି ଦେଖିବା, ଯାହାକି ଆମର ଏବେ ପୋଷ୍ଟ ବାହାରିଛି ଆମର କ'ଣ, ଯେଉଁଟାକି 24/2/2023ରେ ଆମର ରିଲିଜ୍ ହେଇଛି। କ୍ଲୋଜିଂ ଡେଟ୍ ହେଉଛି 27/3/2023। ଯାହାକି ଆପଣଙ୍କୁ ଇଏ ସମ୍ପୂର୍ଣ୍ଣ କ'ଣ କରିବା ପାଇଁକା ପଡ଼ିବ? ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁକା ପଡ଼ିବ। ଏଠି ଦେଖାଇ ଦେଖନ୍ତୁ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ପୂର୍ବରୁ କେହି ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କୁ ରେନ୍ୟୁ କରିବା ପାଇଁ ପଡ଼ିବ ବା ରି ରେଜିଷ୍ଟ୍ରେସନ୍ କରିବା ପାଇଁକା ପଡ଼ିବ। ତ ଭଲ ଭାବେ ଦେଖନ୍ତୁ। ଆଉ ଆ ଦେହରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଦରକାର କି ନାହିଁ, ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଚାଲନ୍ତୁ, ଆମର ଏଇ ଯେଉଁ ପୋଷ୍ଟ ରହିବ, ଏ ପୋଷ୍ଟ ରହିବ କି ଆପଣ କ'ଣ କରିପାରିବେ ନା, ଏ ଦେଖନ୍ତୁ ରହିଛି ଜୁନିୟର ଆସିଷ୍ଟାଣ୍ଟ ରହିବ, ଆଉ ଗୋଟେ ରହିକି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଦୁଇଟା ପୋଷ୍ଟ ଆପଣଙ୍କୁ ଦିଆଯିବ, ଗୋଟେ ଜୁନିୟର ଆସିଷ୍ଟାଣ୍ଟ, ଗୋଟେ ହେଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏଇ ଯେଉଁ ଆପଣଙ୍କର ଦିଆଯିବ, ଇଏ ହେଲା କ'ଣ ଡିଟେଲ୍ ଫିଲ୍ଅପ୍ ଆପଣ ଯେଉଁ କରିବେ, ଆପଣଙ୍କ ଅନଲାଇନ୍ ଫର୍ମ ମାଧ୍ୟମ ଯାଇ କରିବେ। ତ ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରେ କ'ଣ କ'ଣ ଡକୁମେଣ୍ଟ ରହିଛି, ଆପଣଙ୍କର ପୋଷ୍ଟ କ'ଣ ରହିଛି, ଏସବୁ ରିଲେଟେଡ଼ ଦେଖନ୍ତୁ। ଇଏ କହିଲା କି the post fill up on the basic the recruitment may under the change without any prior notice the discretion of the government. ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ସ ରେଗୁଲେସନ୍ ଅଛି, ତ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଯେମିତି ଦେଖନ୍ତୁ, ଏଠି ରିଜର୍ଭେସନ୍ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ରହିବ। ଯେମିତି ଆପଣଙ୍କର କାଷ୍ଟ ୱାଇଜ୍ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସର୍ଭିସରେ ରହୁଛି, ଏଥିରେ ମଧ୍ୟ ସେମିତି ରହିବ। ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ସାଲାରୀ ଆସିଗଲା। ତ ପେ ସ୍କେଲ୍ ସାଲାରୀରେ ଆପଣଙ୍କୁ ଆସିଯିବ କି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ରହିବ, ଜୁନିୟର ଆସିଷ୍ଟାଣ୍ଟ ପାଇଁକା ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ରହିବ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସ ଯେଉଁ ରହିବ, ପିଇଓ, ସେଥିପାଇଁକା ଆପଣଙ୍କ ଷ୍ଟାର୍ଟିଂ ସାଲାରୀ ଆସିଯିବ 21,700ରୁ 69,100 ଟଙ୍କା। ତ ଏଠି କ'ଣ ପାଇଁକା ରହିଛି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁକା ବି କ୍ୱାଲିଫିକେସନ୍ ଅଲଗା ରହିଛି ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପାଇଁକା ଅଲଗା ମଧ୍ୟ ରହିଛି। ଚାଲନ୍ତୁ ଦେଖିବା, ଏଠି ଦେଖ ଏଜୁକେସନ୍ କ୍ୱାଲିଫିକେସନ୍। ତ ଦୁଇଟା ପୁରା ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିଛି, ଟିକେ ଦେଖି ନିଅନ୍ତୁ। ସିଏ କହିଲା କି ନା ଜୁନିୟର ଆସିଷ୍ଟାଣ୍ଟ ପାଇଁକା ରହୁଛି, ଦେଖନ୍ତୁ, ଆପଣଙ୍କର ମିନିମମ୍ ତ +3 ପାସ୍ କରିଥିବା ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ ବା କମର୍ସ, କୌଣସି ଷ୍ଟ୍ରିମ୍ରେ ଆପଣ +3 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର, କମ୍ପ୍ୟୁଟର ନଲେଜ ବିଷୟରେ ରହିଥିବା ଦରକାର। ପଞ୍ଚାୟତ ଏକ୍ଜିକ୍ୟୁଟିଭ ରହିଲା କ'ଣ, କ୍ୟାଣ୍ଡିଡେଟ୍ ରହିଲା କି ନା କ୍ୱାଲିଫିକେସନ୍ +2 ପାସ୍ କରିଥିବା ଦରକାର। ତ ଏଠି ଆପଣ କନଫ୍ୟୁଜ୍, ସାର୍, ଜୁନିୟର ଆସିଷ୍ଟାଣ୍ଟରେ କ'ଣ ପାଇଁକା ରହିଲା +3 ଆଉ ଗୋଟେ ଜୁନିୟର ପୋଷ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ କାହିଁକି? କାହିଁକି ନା ସାଙ୍ଗମାନେ, ଇଏ ହେଉଛି ଆପଣଙ୍କ ପଞ୍ଚାୟତ ଲେବୁଲର ପୋଷ୍ଟିଂ ଦିଆଯିବ, ଇଏ ଆପଣଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଲେବୁଲର ପୋଷ୍ଟ ଦିଆଯିବ। ସେଥିପାଇଁକା ଏଇଟା କ୍ୱାଲିଫିକେସନ୍ ରହିଛି +2। ଆଉ ସେ ଜୁନିୟର ଆସିଷ୍ଟାଣ୍ଟ ହଉ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହଉ, ଆପଣଙ୍କର ଆପ୍ଲାଏ କରିବା ପାଇଁକା ମଷ୍ଟ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର। ତ ମ୍ୟାକ୍ସିମମ୍ ଟୁ ଆପଣଙ୍କର 38 ବର୍ଷ। ତ ଏଇ ଯେଉଁ କାଲକୁଲେସନ୍ ହେବ, ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ହେଇଥିବା ଦରକାର। ଠିକ୍ ଅଛି, ଆଗକୁ ଚାଲନ୍ତୁ ଯିବା। ସେ କହିଲା, ଦେଖନ୍ତୁ, ଲେଖିଦେଇଛି date of birth record, high school certificate ବା HSC certificate issue by board। ତ ଆପଣଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଥିବ, ସେଇ ସାର୍ଟିଫିକେଟ୍ ହିସାବରେ ଆପଣଙ୍କର କାଲକୁଲେସନ୍ କରାଯିବ। ରିଲାକ୍ସେସନ୍ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ କ'ଣ, SC, ST, SEBC, women ମାନଙ୍କ ପାଇଁକା 5 ଇୟର୍ ରିଲାକ୍ସେସନ୍ ରହିବ, 5 ବର୍ଷ। ତାପରେ ରହିଲା କିନା ଅପର ଲିମିଟେଡ୍ ପାଇଁକା 10 ବର୍ଷ ଆପଣଙ୍କ ରିଲାକ୍ସେସନ୍ ରହିବ। ତ ଧ୍ୟାନ ସେ ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଫଟାଫଟ ଆପ୍ଲାଏ କରିନିଅନ୍ତୁ। ଆଗକୁ ଆହୁରି ଡିଟେଲ୍ ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ୍ ରହିଛି, ଯାହାକି ଗୋଟେ ଗୋଟେ ଭୁଲ ମଧ୍ୟ ଆପଣଙ୍କୁ ରିଜେକ୍ଟ କରିଦେଇପାରେ। ଦେଖନ୍ତୁ, ସେ ପୁଣି କହିଲେ କି ନା ଯେ a candidate may be category the eligible only one benefit relaxation shall be considered must him for। ତ ତା ସହିତ କ'ଣ SC, ST, SEBC categories ମାନଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ Group D employee, a Group D employee ହେଉଛି not more than, ଯଦି ଆପଣ ଗ୍ରୁପ୍ ଡିର ଏମ୍ପ୍ଲୟି ହେଇଛନ୍ତି ତ ଆପଣଙ୍କର ମ୍ୟାକ୍ସିମମ୍ ଟୁ 40 ଇୟର୍ ହେଇଥିବ, ତାଠୁ ଅଧିକା ହେଲେ ହେବ ନାହିଁ। ତାପରେ କ'ଣ ଗ୍ରାମ୍ୟ ରୋଜଗାର ସେବକ in order the eligible panchayat executive, ଯଦି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଆପ୍ଲାଏ କରୁଛନ୍ତି, ହେଲା ଗ୍ରାମ ଆପଣଙ୍କୁ କ'ଣ କ'ଣ ଦିଆଯିବ? ଗ୍ରାମ୍ୟ ରୋଜଗାର ସେବକ engage under Mahatma Gandhi National Rural Employment ବା ମନରେଗା ଇଏରେ। ତାପରେ ଲେସ୍ ଦେନ୍ 40, ଯଦି ସେ ଦରକାର ଆପଣ 45 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର। ତାପରେ ପୁଣି କହିଲେ କି ନା, ତ ମୁଖ୍ୟ ଜିନିଷ ପୁଣି କହିଲେ କି ନା, ଦେଖ, a candidate must be able to speak, read, write Odia। ଆପଣ ଓଡ଼ିଆ ଲେଖିପାରୁଥିବା ଦରକାର ଆଉ କହି ମଧ୍ୟ ପାରୁଥିବା ଦରକାର। ପାଷ୍ଟ ମିଡିଲ୍ ଏକ୍ଜାମିନେସନ୍ ଓଡ଼ିଆ, ତ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। ତାପରେ ଏକ୍ଜାମ କରିବେ VII the above school education recognise on the government Odisha, central government। ଆପଣ ଯଦି କୌଣସି ରିଜନାଲ୍ ଲାଙ୍ଗୁଏଜ ବା ଓଡ଼ିଆ ଲାଙ୍ଗୁଏଜରେ ଆପଣ 7 ପାସ୍ କରିଥିଲେ ମଧ୍ୟ ହେବ। ତାପରେ ତଳକୁ ଆସନ୍ତୁ ଦେଖିବା। ସେ କ'ଣ ଅଛି? ସିଏ କହିଲା କି କେଉଁମାନେ ଆପ୍ଲାଏ କରିବେ? Other eligible criteria, a citizen of, ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆପଣଙ୍କ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତାପରେ କି if married, ଯଦି ନ ଫିଲ୍ଟର ସ୍ପୋଜ ଲିଭିଂ ପିରିୟଡ଼, ତ ଆପଣ ଯଦି ବାହାଘର ହେଇଛନ୍ତି, ଆପଣଙ୍କ କୌଣସି ଲିଭିଂ ପିରିୟଡ଼ ନଥିବା ଦରକାର, ସେ ରିଲେଟେଡ଼ ମଧ୍ୟ ଇନଫର୍ମେସନ୍। ତାପରେ ତଳକୁ ଆସନ୍ତୁ ଦେଖିବା। ତା ତଳେ ବହୁତ ସାରା ଇନଫର୍ମେସନ୍ ରହିଛି, ବହୁତ ବଡ଼ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଗୋଟେ ଗୋଟେ ଭୁଲ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଆପ୍ଲାଏରୁ ବଞ୍ଚିତ ରହିବେ। ତ ଚାଲନ୍ତୁ ଦେଖିବା। ତାପରେ ତଳକୁ କରିକି ଆସିଲେ ଦେଖନ୍ତୁ ଆପଣଙ୍କର exam fee, no examination fee is payable for apply for the post। ଆପଣ କୌଣସି ଏକ୍ଜାମ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ମାଗଣା। ଲାଷ୍ଟ ରିସିଭ୍ ଆପ୍ଲିକେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 27/3/2023 ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଠି ମାଗଣା, ସମସ୍ତେ ଏଇଠି ଆପ୍ଲାଏ କରିପାରିବା। How to apply, ଆପଣଙ୍କର ୱେବସାଇଟ୍ ରହିଛି। ୱେବସାଇଟ୍ରେ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଜେ ନିଜେ ଦେଖି ନିଅନ୍ତୁ, ଲିଙ୍କରେ ମୋର ମଧ୍ୟ ପାଇଯିବେ, ଆପଣ ନିଜେ କେମିତି ଆପ୍ଲାଏ କରିବେ। ତାପରେ ରେଜିଷ୍ଟ୍ରେସନ୍ କରିକିରି ଆପ୍ଲାଏ ତ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପ୍ଲାଏ କରିବା ପାଇଁକା ଆପଣ ପ୍ରଥମେ ରେଡ଼ି କରିନିଅନ୍ତୁ ଆପଣଙ୍କର ସିଗ୍ନେଚର, ଫଟୋ JPG ବା PNG format from the between range the 20 କେବିରୁ 50 କେବି ଭିତରେ, ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ସିଗ୍ନେଚର ସହିତ ପାସପୋର୍ଟ ସାଇଜ୍ ଆପଣଙ୍କର 20ରୁ 100 କେବି। ଏଠି ସିଗ୍ନେଚର ରହିଲା ଆପଣଙ୍କ 20ରୁ 50 କେବି, ଫଟୋ ହେଲା 20ରୁ 100 କେବି। ତାପରେ ରେଜିଷ୍ଟ୍ରେସନ୍ ଆପଣ, ତାପରେ ଇମେଲ୍ ID, mobile number ଦେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ କ୍ୟାଣ୍ଡିଡେଟ୍ କ୍ଲିନ୍ ରିଜର୍ଭେସନ୍, ତ ଆପଣ ଯଦି କୌଣସି SC, ST, ABC କାଟାଗୋରିଜରେ ଅଛନ୍ତି, ତ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ତାପର HSC examination, ଆପଣ 10th, +2 pass କରିଥିବା ଦରକାର। ଅଦର ରିକ୍ୱାରମେଣ୍ଟ +3, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁକା +3, PO ପାଇଁକା ଦଶମ +2 ପାସ୍ କରିଥିବା ଦରକାର। ତାପରେ ସାର୍ଟିଫିକେଟ୍ ପାସିଂ ଓଡ଼ିଆ ଲାଙ୍ଗୁଏଜ, ତ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ପାସ୍ ଆଉଟ୍ ହେଇଥିବା ଦରକାର। ତାପରେ ପରେ discharge certificate identify the officer, ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ହେଉଛନ୍ତି, ତାପରେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ତାପରେ ରହିଲା କି ନା ଏଇଠି ଅଛି ସାର୍ଟିଫିକେଟ୍ ରେଜିଷ୍ଟର ଏନି ଏମ୍ପ୍ଲୟମେଣ୍ଟ। ତ ବହୁତ ବଡ଼ ଇମ୍ପୋର୍ଟାନ୍ସ, ପିଲାମାନେ ଜାଣିନାହାନ୍ତି, ଯାହାକି ଏଇ ଭୁଲ ପାଇଁକା ମଧ୍ୟ ସେମାନଙ୍କର ରିଜେକ୍ଟ ହେଇଯାଏ। ସାର୍ଟିଫିକେଟ୍ ରେଜିଷ୍ଟର ଏନି ଏମ୍ପ୍ଲୟମେଣ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଏମ୍ପ୍ଲୟି ସେ ବା ଯେଉଁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଆପ୍ଲାଏ କରେ, ସେଥିରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବା ଦରକାର ହେଲା। ତାପରେ those have not registered, if any employee exchange district as registered state special employment exchange, there shall produce resident certificate issued by competent authority to produce the exchange registration certificate। ତ ଆପଣ କ'ଣ କରନ୍ତୁ ନା, ଯଦି ଆପଣଙ୍କର ପାଖରେ ରେଜିଷ୍ଟ୍ରେସନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନାହିଁ, ତ ଆପଣ ଶୀଘ୍ର ଆପ୍ଲାଏ କରି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଆପ୍ଲାଏ ଯଦି ନଥିବ, ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ କହିଲା ରିଟିନ୍ ଟେଷ୍ଟ, ଏଇ ଯେଉଁ ପ୍ଲେସ୍ ରିଟିନ୍ ରହିବ ଆପଣ ଦେଇଦେଇଛି ମେ ଆପଣଙ୍କର ଏଠି written the requirement exam the all the district test the intimation eligible the written test likely in the month। ତ ଆପଣଙ୍କୁ ଏଇଟା ହେଲା କ'ଣ ଫେବୃଆରୀ, ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେରେ ଆପଣଙ୍କର ଏକ୍ଜାମ୍ ହେବ ଅଲ୍ ଡିଷ୍ଟ୍ରିକ୍ଟରେ ହେଲା।
ତାପରେ ଆଡ଼ମିସନ୍ ଲେଟର୍ ରହିବ, ୟୁଜର ID, ଆପଣଙ୍କର ଯେଉଁ ଆପ୍ଲାଏ କରିଥିବେ ସେ ID letter ଭିତରୁ ଆପଣ କ'ଣ କରିପାରିବେ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ମାରିକି ଆପଣ ଏକ୍ଜାମ୍ ସେଣ୍ଟର ବଗେରା ପାଇପାରିବେ। ତ ଏକ୍ଜାମ୍ ଦେବା ପାଇଁକା ଆପଣ ପ୍ଲାନ୍, ଏକ୍ଜାମିନେସନ୍ ପ୍ଲାନ୍ କ'ଣ ରହିଛି ଦେଖନ୍ତୁ। ଇଏ କହିଲା କି ନା ଆପଣ କ'ଣ କ'ଣ ସବଜେକ୍ଟରେ ଏକ୍ଜାମ୍ ହେବ, କେତେ ମାର୍କର। ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 180 ମାର୍କର ଏକ୍ଜାମ୍। MCQ ରହିବ, OMR seat ରହିବ, ଆପଣଙ୍କୁ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁକା ପଡ଼ିବ। ତାପରେ ରହିଲା କି ନା ପ୍ରାକ୍ଟିକାଲ ଟେଷ୍ଟ ରହିବ କମ୍ପ୍ୟୁଟରର, ଆପଣଙ୍କର 50 ମାର୍କ ରହିବ। ଦେଖନ୍ତୁ, ଇଏ କହିଲା ଫାର୍ଷ୍ଟ ପେପରରେ ଆପଣ କ'ଣ ଦେବେ? ଇଂଲିଶ ଦେବେ 40 ମାର୍କର, ଓଡ଼ିଆ ଦେବେ 40 ମାର୍କର, ମ୍ୟାଥମେଟିକ୍ସ ଦେବେ 35 ମାର୍କର, ଜେନେରାଲ ନଲେଜ ଦେବେ 35 ମାର୍କର, କମ୍ପ୍ୟୁଟର ନଲେଜ ଦେବେ 35 ମାର୍କର। ଟୋଟାଲ ଆପଣଙ୍କୁ ଏଇ ହିସାବରେ 180 ମାର୍କର ଏକ୍ଜାମ୍ ଦେବା ପାଇଁକା ଆପଣଙ୍କୁ ପଡ଼ିବ। ତ ଏଇ ଯେଉଁ 180 ମାର୍କ, ପ୍ରତ୍ୟେକ ପାଇଁକା ଗୋଟେ ଲେଖା, ପ୍ରତ୍ୟେକ କୋଶ୍ଚିନ୍ ପାଇଁକା ପ୍ରତ୍ୟେକ ଗୋଟିଏ ମାର୍କ, ତା ସହିତ ଆପଣଙ୍କୁ 3 ଘଣ୍ଟା ଦେବ। ତାପରେ ପ୍ରାକ୍ଟିକାଲ ଟେଷ୍ଟ ରହିବ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯାହାକି 50 ମାର୍କ ପାଇଁକା ଆପଣଙ୍କୁ ଗୋଟେ ଘଣ୍ଟା ସମୟ ଦିଆଯିବ। ହେଲା, ତାପରେ ଦେଖନ୍ତୁ, the written test will be standard higher school certificate examination in the ଏଠି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, written test there will be negative mark ରହିବ କେତେ? At the rate 0.5 per question. ଆପଣଙ୍କୁ ଯଦି ଗୋଟେ କୋଶ୍ଚିନ୍ ଭୁଲ କରୁଛନ୍ତି, ଆପଣଙ୍କୁ 0.50 mark minus। ତ ସାଙ୍ଗମାନେ, ଯେତିକି ଏଠି ମୋର ସଜେସନ୍ ରହିବ, ଯେତିକି ଆପଣଙ୍କୁ ଆସୁଛି ଭଲ ଭାବେ ସେତିକି ଆପ୍ଲାଏ କରନ୍ତୁ, ସେତିକି କୋଶ୍ଚିନ୍ ଆଟେଣ୍ଡ କରନ୍ତୁ, ଅଯଥା କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଗୋଟେ କଲେ ଗୋଟେ ମାର୍କ ମିଳିବ, ଯଦି ଭୁଲ ହେଲା ଆପଣଙ୍କୁ 0.50 mark minus ହେଇଯିବ। ତାପରେ ଦେଖନ୍ତୁ, କହିଲା the written test minimum qualify, ଯେଉଁ ରିଟେନ୍ ଟେଷ୍ଟରେ ମିନିମମ୍ କ୍ୱାଲିଫାଇଂ ରହିବ କେତେ? SC, ST, PW, ex service category candidate be 30%। ଯଦି SC, ST, PW, ex service ସେମାନଙ୍କ ପାଇଁକା 30% ମିନିମମ୍ କ୍ୱାଲିଫାଇଂ ମାର୍କ ରହିବ। ତାପରେ SC, ST, PW, ex service sports person category ପାଇଁକା 35%, ଗ୍ରାମ ରୋଜଗାର ସେବକ ପାଇଁକା, PO ପାଇଁକା ଆମର 35%, one extra mark total mark ରହିବ ରିଟେନ୍ ଟେଷ୍ଟ। ବୁଝିହେଲା ସାଙ୍ଗମାନେ? ତାପରେ ଦେଖନ୍ତୁ, PO position for the post of PO, A PO ମାନଙ୍କ ପାଇଁକା କେବଳ। ତାପରେ ରଖିଲା syllabus written test. Written test ରହିବ କ'ଣ? ଇଂଲିଶ ରହିବ। ଇଂଲିଶରେ ଆପଣଙ୍କୁ ଏଇ subject, active, passive, verb, agreement, ଏସବୁ ରିଲେଟେଡ଼ ଆପଣଙ୍କୁ ଭଲ ଖଞ୍ଚେ ପ୍ରିପେୟାର ହୋଇକି ଯିବାର ଅଛି। ତାପରେ connector, type of direct and indirect speech, comparison, article, noun, passage, ଏସବୁ ଆପଣଙ୍କୁ ଗୋଟେ ପ୍ୟାସେଜ ଦେବ, ଯାହାକି 400ରୁ 450 ୱାର୍ଡ଼। ଆପଣ ଦେଖନ୍ତୁ, ସବୁ ଭର୍ବ ଟେନ୍ସ କରିକା ପଡ଼ିବ। ତା ସହିତ 400ରୁ 450 ୱାର୍ଡ଼ରେ ଆପଣଙ୍କୁ ଗୋଟେ ପାରାଗ୍ରାଫ ଦିଆଯିବ, ତ ତା ପ୍ୟାସେଜ ଦିଆଯିବ, ତାକୁ ଆପଣ ଭେରିଫାଏ କରିବେ। ତାପରେ ଓଡ଼ିଆରେ ଆପଣଙ୍କର ଯେଉଁ ଆସିବ, ଯେଉଁ ରହିଛି ମାର୍କଟା, ଓଡ଼ିଆରେ ଆସିବ ଗ୍ରାମାର, ହଁ, tense, sentence, word, active, passive, noun, ସନ୍ଧି, ସମାସ ଓଡ଼ିଆରେ ଆପଣଙ୍କୁ ଦେବା ପାଇଁକା ପଡ଼ିବ। ତାପରେ ଆଣ୍ଟୋନିମ୍, ସିନୋନିମ୍ ରହିବ, ଇଡିୟମ୍ସ ଫ୍ରେଜ୍ ରହିବ, ଇଏ ସବୁ ଓଡ଼ିଆରେ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତାପରେ କମ୍ପୋଜିସନ୍ ରହିବ, ଟ୍ରାନ୍ସଲେସନ୍। ତ ଏଇଠି ଏତକ ରହିଲା ପରେ ପୁଣି ଟ୍ରାନ୍ସଲେସନ୍ ରହିବ। ଟ୍ରାନ୍ସଲେସନ୍ କ'ଣ ରହିବ? ଇଂଲିଶ ଟୁ ଓଡ଼ିଆ କନଭରସେସନ୍ କରିବା ପାଇଁକା ପଡ଼ିବ। ତାପରେ ହେଲା ମ୍ୟାଥମେଟିକ୍ସ, ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ବୋଲିକା କହୁଛେ। ତା ଦେହରେ number system, HCM, LCM, square, square root, cube roots, percentage, ହଁ, profit and loss, partnership ratio, ସବୁ ଗୁଡ଼ାକ ଆପଣଙ୍କୁ ପଢ଼ିବା ପାଇଁ ମିଳିବ। ଜେନେରାଲ ଆୱାରନେସ୍ ରହିବ। ତ ଜେନେରାଲ ସାଙ୍ଗମାନେ, ଯେଉଁ ମୋର ବି ମଧ୍ୟ ଏଇ ଚ୍ୟାନେଲ୍ ଦିହରେ ମୁଁ specific selected general knowledge ମଧ୍ୟ ପ୍ରେଜେଣ୍ଟ କରୁଛି, ସିଲେକ୍ଟେଡ୍ ଜିକେ। ତ ଆପଣମାନେ ଜିକେକୁ ଦେଖିପାରିବେ। ତ ଯେଉଁମାନେ ବି ମୋର ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଏଥିରେ କ'ଣ। ଜେନେରାଲ ହିଷ୍ଟ୍ରି ରହିବ, ଡେଟ୍ ପର୍ସନାଲିଟିଜ୍ ରହିବ, ଜିଓଗ୍ରାଫି ରହିବ, ଷ୍ଟେଟ୍, କଣ୍ଟ୍ରିଜ୍, ଇନଷ୍ଟିଟ୍ୟୁସନ୍ ହେଡ଼କ୍ୱାର୍ଟର୍ସ ରହିବ, ବୁକ୍ର ଅଥର ରହିବ, କରେଣ୍ଟ ଇଭେଣ୍ଟସ୍ ରହିବ, ମ୍ୟାଚିଂ କୋଶ୍ଚିନ୍ ରହିବ, ତାପରେ ପର୍ସନ୍ ୟୁଜ୍ ରହିବ, ଏସବୁ ରିଲେଟେଡ୍ ରହିବ। ତା ସହିତ କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ ରହିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ମୋର ଭିଡ଼ିଓ ମାଧ୍ୟମରେ ମୁଁ ଦେଇଛି। କମ୍ପ୍ୟୁଟର କ'ଣ? ମାଇକ୍ରୋସଫ୍ଟ ୱିଣ୍ଡୋଜର ରହିବ, ତାପରେ ରହିବ ମାଇକ୍ରୋସଫ୍ଟ ଅଫିସର MS Word, PowerPoint, Excel, Access। ଏ ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲ୍ ଅଛି, ବହୁତ ଭଲ ଭାବେ ବିସ୍ତାର କରିଛି। ତ ସାଙ୍ଗମାନେ ଦେଖି ନିଅନ୍ତୁ, ଯାହାକି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ କୌଣସି ପ୍ରୋବ୍ଲେମ୍। ତାପରେ ଲାଗିଲା result written test first screening for practical state junior assistant panchayat executive officer, କି ଗ୍ରାମ ରୋଜଗାର ସେବକ। ହଁ, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ହେଲା ସ୍କ୍ରିନ୍ର ଥ୍ରୀ ଟାଇମ୍ସ ଏ ଯେଉଁ ହେବ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ three time number vacancy advertise category କ'ଣ ଥ୍ରୀ ଟାଇମ୍ ବେସିକାଲି ଆପଣଙ୍କର ଏକ୍ଜାମ୍ ହେବ। ଚାଲନ୍ତୁ ଦେଖିବା। ତାପରେ ହେଲା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ପୁଣି ସ୍କିଲ୍ ଟେଷ୍ଟରେ କହିବ କ'ଣ କି କ୍ୱାଲିଫାଇଂ ନେଚର ରହିବ। Minimum qualifier candidate 40% practical skill, ଯେଉଁମାନେ 40% ରହିଲେ, ଯେଉଁ ପାସ୍ ଆଉଟ୍ କଲେ, ସେମାନେ ସ୍କିଲ୍ ଟେଷ୍ଟ ଦେଇପାରିବେ ସିଲାବସ୍ ୱାଇଜ୍। ହଁ, ତାପରେ ହେଲା ଏଇ ଯେଉଁ ବେସିକ୍ ସ୍କିଲ୍ ରହିବ କି କ'ଣ ମାଇକ୍ରୋ ଦେଖେଇଥିଲି, ୱିଣ୍ଡୋଜ୍, ମାଇକ୍ରୋସଫ୍ଟ officer ward, Excel, power point, access. ତାପରେ ସେକେଣ୍ଡ ସ୍କ୍ରିନିଂ ରହିବ candidate skill test shortlist screening 125% number vacancy advertise categories। ହଁ, ତାପରେ ଚାଲନ୍ତୁ ଆଗକୁ ଦେଖିବା। ରେଜଲ୍ଟସ୍ ରହିବ, ରେଜଲ୍ଟ ଆପଣଙ୍କର ୱେବସାଇଟ୍ରେ ହିଁ ଶୋ କରିବ। ତାପରେ ଯେଉଁ ଯଦି ଆପଣ ଏକ୍ଜାମରେ କିଛି ପ୍ରୋବ୍ଲେମ୍ କରୁଛନ୍ତି, କପି କରୁଛନ୍ତି, ତାହେଲେ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏ କରିନେଇ ପାରିବେ। ଚାଲନ୍ତୁ ଦେଖିବା। ଏଇଟା ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ରହିଛି। ଆପଣମାନେ ସ୍କ୍ରୋଲିଂ କରିକି ଦେଖିପାରିବେ ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର କେତେ କେତେ ପୋଷ୍ଟ ଫାଙ୍କା ରହିଛି। ଟୋଟାଲ ଓଭରଅଲ୍ ଆପଣଙ୍କର 5000 ସମଥିଙ୍ଗ ପୋଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିନିଅନ୍ତୁ। ଯଦି ଆପଣଙ୍କର ଆଉ କୌଣସି ଭିଡ଼ିଓ ରିଲେଟେଡ଼ ଇନଫର୍ମେସନ୍ ଦରକାର ହେଉଛି, ପ୍ଲିଜ୍ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପହଞ୍ଚାଇ ପାରିବି। ତ ସାଙ୍ଗମାନେ, thank you.